ହାଇ ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲ୍ ନାଁ ହେଉଛି କ'ଣ? ଦେବ ଏଜୁକେସନ୍। ହେଲା କି? ଆମେ ପଢ଼ୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଯେଉଁ ଅଛି ଆମର କ'ଣ ମାନସାଙ୍କ ବହି ଅଛି, ସପ୍ତମ ଶ୍ରେଣୀର ମାନସାଙ୍କ ବହିର ପୂର୍ବ ପାଠର ଆଲୋଚନାକୁ ଆମେ କରୁଛନ୍ତି। କେଉଁ ଶ୍ରେଣୀ? ସପ୍ତମ ଶ୍ରେଣୀ। ହେଲା କି? ଗତ ଅଧ୍ୟାୟରେ ଆମେ, ଗତ ଭିଡ଼ିଓରେ ଆମେ 1ରୁ 8 ନମ୍ବର ଯାଏଁ କରିଥିଲେ। ଆଜି ଆମେ 9 ନମ୍ବର ପରଠୁ ଆମେ କରିବା। ଠିକ୍ ଅଛି, ଦେଖିବା 9 ନମ୍ବର କ'ଣ ଦେଇଛି। ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର 1 ବିଭକ୍ତ 5 ଗୁଣ, ସଂଖ୍ୟା ଦ୍ୱୟର ଯୋଗଫଳ 18 ହେଲେ ସଂଖ୍ୟା ଦୁଇଟି କେତେ? ବୁଝିବା। ଗୋଟେ ସଂଖ୍ୟା, ଦୁଇଟି ସଂଖ୍ୟା ଅଛି, ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟାର 1 ବିଭକ୍ତ 5 ଗୁଣ ଏବଂ ସେ ସଂଖ୍ୟା ଦ୍ୱୟର ଯୋଗଫଳ ହେଉଛି 18, ତେବେ ସଂଖ୍ୟା ଦୁଇଟି କେତେ? ଆଚ୍ଛା ଦେଖନ୍ତୁ, ମନେକର ଆମେ ଜାଣିନାହାନ୍ତି ସଂଖ୍ୟା ଦୁଇଟି କେତେ, ଆମେ ଜାଣିନାହାନ୍ତି। ଯେଉଁଟାକୁ ଜାଣିନଥାନ୍ତି ତାକୁ ଆମେ ଏକ୍ସ ମାଧ୍ୟମରେ ବହୁତ ସହଜରେ ସମାଧାନ କରିପାରିବା। ମନେକର ଗୋଟେ ସଂଖ୍ୟା କେତେ ହେଇଗଲା? ଏକ୍ସ। ଗୋଟେ ସଂଖ୍ୟାକୁ ମୁଁ କେତେ ନେଇଗଲି? ଏକ୍ସ। ଗୋଟେ ସଂଖ୍ୟାକୁ ଯଦି ଏକ୍ସ ନେଇଗଲି, ଅନ୍ୟ ସଂଖ୍ୟାଟି କେତେ ହେବ? ଅନ୍ୟ ସଂଖ୍ୟାଟି ହେଉଛି ଏକ୍ସର 1 ବିଭକ୍ତ 5 ଗୁଣ। ଅନ୍ୟ ସଂଖ୍ୟାର ପା 1 ବିଭକ୍ତ 5 ଗୁଣ, ଅର୍ଥାତ୍ ଏକ୍ସର 1 ବିଭକ୍ତ 5 ଗୁଣ, ଯାହାକି ଆମେ ଲେଖିପାରିବା ଏକ୍ସ ଗୁଣନ 1 ବିଭକ୍ତ 5, ଯେଉଁଟା ହେଲା ଏକ୍ସ ବିଭକ୍ତ 5। ହେଲା କି? ତାହେଲେ ଗୋଟେ ସଂଖ୍ୟା ମୋର ହେଲା ଏକ୍ସ, ଅନ୍ୟ ସଂଖ୍ୟାଟି ହେଲା ଏକ୍ସ ବିଭକ୍ତକ 5। ତ ଏଇ ସଂଖ୍ୟା ଦୁଇଟାକୁ ମୁଁ ମିଶାଇ ଦେଲେ କେତେ ହେବ? ମିଶାଇ ଦେଲେ ମୋର ହେଇଯିବ 18। ପ୍ରଶ୍ନରେ ଦେଇଛି ବା, ହେଲା କି? ଦୁଇଟି ସଂଖ୍ୟାକୁ ମିଶାଇ ଦେଲେ, ଏଇ ସଂଖ୍ୟା ଦୁଇଟିକୁ ମିଶାଇ ଦେଲେ କେତେ ହେଇଯିବ ମୋର? 18 ହେଇଯିବ। ତ ଦେଖନ୍ତୁ ଆମେ, ଆଚ୍ଛା, ପ୍ରଶ୍ନ ଅନୁସାରେ ଆମେ ଯଦି ଯିବା, ଗୋଟେ ସଂଖ୍ୟା ଏକ୍ସ, ଅନ୍ୟ ସଂଖ୍ୟାଟି ଏକ୍ସ ପ୍ଲସ୍ ଏକ୍ସ ବାଇ 5, ଦୁଇଟାକୁ ମିଶାଇ ଦେଲେ କେତେ ହେଇଯିବ ଆମର? 18 ହେଇଯିବ। ଏହାକୁ ସମୀକରଣ ମାଧ୍ୟମରେ ଆମେ ସମାଧାନ କରିବା। ଦେଖନ୍ତୁ, ଲସାଗୁ ମୋର ହେଇଗଲା 5, 5 ହେଇଗଲା କି ନାହିଁ? ତ ଏଇଭଳି କ୍ଷେତ୍ରରେ ଆପଣ ସିଧାସଳଖ ଲସାଗୁ ମାଧ୍ୟମରେ ଯଦି ଆମ କରିବେ, 5x ହେଲା କି? 5x ମିଶାଣ ଏକ୍ସ ବାଇ 5 ଇକ୍ୱାଲ୍ ଟୁ 18 ହେଲା କି? ତାକୁ ଦେଖନ୍ତୁ, ତାପରେ କ'ଣ ହେଲା? 5x ମିଶାଣ ଏକ୍ସ କେତେ ହେଇଗଲା? ଇଏ 6x, 6x Bai ଇଏ 5କୁ 5 ରହିଲା, ହେଲା କି? 6x Bai 5 ସମାନ କେତେ ହେଇଗଲା? 18। 18 ହେଲା କି ନାହିଁ? ତାପରେ କ'ଣ ହେବ ଦେଖନ୍ତୁ, 6x 6x ରହିଲା। ଆଚ୍ଛା, 18, ମୁଁ ଗତକାଲି କହିଥିଲି ପାର୍ଶ୍ୱ ପରିବର୍ତ୍ତନ ହେଲେ ଏଇଟା 5ଟା ହରଣ ହେଇକି ଅଛି, ମାନେ ବାଏ ବାଏ ମାନେ ହରଣ ହେଇକି ଅଛି, ସେପଟେ ଗଲେ କ'ଣ ହେଇଯିବ? ସେପଟେ ଗଲେ ମୋର ପାର୍ଶ୍ୱ ପରିବର୍ତ୍ତନ ହେଇଗଲେ ହରଣଟା ଗୁଣନ ହେଇଯିବ। ଗୁଣନ ହେଇଯିବ କି ନାହିଁ? ତ ଏକ୍ସ କେତେ ହେଇଯିବ? ଏକ୍ସ କେତେ ହେଇଯିବ? 18 ଗୁଣନ 5 ବିଭକ୍ତକ 6। ବିଭକ୍ତକ 6 ମାନେ ହରଣ 6 କାହିଁକି ହେଲା? ଏଠି ଦେଖନ୍ତୁ, ଏକ୍ସରେ 6 ଗୁଣନ ହେଇଛି, ପାର୍ଶ୍ୱ ପରିବର୍ତ୍ତନ ହେଇଗଲେ ବିପରୀତ କ୍ରିୟା ହେଇଯିବ, ମିଶାଣର ଫେଡ଼ାଣ ହେବ, ଫେଡ଼ାଣର ମିଶାଣ ହେଇଯିବ, ଗୁଣନର ହରଣ ହେଇଯିବ, ହରଣର ଗୁଣନ ହେଇଯିବ। ତ କାଟି ଦିଅନ୍ତୁ, 18କୁ 6ରେ କାଟିଲେ 3 ହେଇଗଲା, ଇଏ 5ରେ 3 ଗୁଣ ଦେଲେ କେତେ ହେଇଗଲା? 15। ଆଉ ଥରେ କାଟି ଦେଉଛି, ଦେଖନ୍ତୁ, ଏଇଠି ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ମୋର ହେଇଛି। 6x by 5 equal to 18। ତ ତାପରେ ମୁଁ କ'ଣ କଲି? 6x equal to 18 ଗୁଣନ 5 ହେଲା କି? ତାପରେ ଏକ୍ସ କେତେ ହେବ? ଏକ୍ସ ହେବ 18 ଗୁଣନ 5 ବିଭକ୍ତକ 6। 6ରେ ଏଟା କାଟିଦେନି 3, 3 ପଞ୍ଚା 15 ହେଲା କି? ତ ଗୋଟିଏ ସଂଖ୍ୟା ମୋର କେତେ ହେଇଗଲା? ଗୋଟିଏ ସଂଖ୍ୟା ହେଇଗଲା ମୋର 15। ଅନ୍ୟ ସଂଖ୍ୟାଟି କେତେ ଅଛି? ଅନ୍ୟ ସଂଖ୍ୟାଟି ଅଛି ଏକ୍ସ ବାଇ 5, ଯାହାକି 15 ବିଭକ୍ତକ 5 କେତେ ହେଇଗଲା? 3। ଗୋଟେ ସଂଖ୍ୟା 15, ଅନ୍ୟ ସଂଖ୍ୟାଟି 3। ଦେଖନ୍ତୁ, ମିଶାଇ ଦିଅନ୍ତୁ, ମିଶାଇ ଦେଲେ ମୋର 18 ହେଇଯାଉଛି, ମିଶାଇ ଦେଲେ ମୋର 18 ହେଇଯାଉଛି, ହେଲା କି? ଗୋଟେ ବି ଅନ୍ୟର 1 ବିଭକ୍ତ 5, 1 ବିଭକ୍ତ 5 ଗୁଣ ହେଉଛି, ମାନେ 5 ଭାଗରୁ ଭାଗେ, ହେଲା କି? ଏହିପରି ଭାବରେ ଆମେ ସଂଖ୍ୟା ପାଇଗଲେ, ଗୋଟିଏ ସଂଖ୍ୟା ପାଇଗଲେ ଏକ୍ସ ଇକ୍ୱାଲ୍ ଟୁ 15, ଅନ୍ୟ ସଂଖ୍ୟାଟି ପାଇଲେ କେତେ ପାଇଗଲେ? 3 ପାଇଗଲେ। ଅତଏବ ସଂଖ୍ୟା ଦୁଇଟି ହେଲା 15 ଓ 3। ପରବର୍ତ୍ତୀ ପ୍ରଶ୍ନକୁ ଦେଖନ୍ତୁ, 15 ଜଣ ଲୋକ ଗୋଟିଏ କାମକୁ 24 ଦିନରେ କଲେ କେତେ ଜଣ ଲୋକ ସେହି କାମର 2 ଗୁଣକୁ 20 ଦିନରେ କରିବେ? ବୁଝିବା ପ୍ରଶ୍ନଟିକୁ। 15 ଜଣ ଲୋକ ଗୋଟିଏ କାର୍ଯ୍ୟକୁ କରନ୍ତି 24 ଦିନରେ, କେତେ ଜଣ ଲୋକ ସେହି କାମର 2 ଗୁଣକୁ 20 ଦିନରେ କରିବେ? ଆଚ୍ଛା, ଟିକେ ବୁଝିବା। ଏହିଭଳି କ୍ଷେତ୍ରରେ ଯେଉଁଠି ଲୋକ ସଂଖ୍ୟା, ଯେଉଁଠି ଲୋକ ଆଉ ଦିନ କୌଣସି କାର୍ଯ୍ୟ ହେଉଥିବ, ସେଠାରେ କିଛି ଲୋକ ନିୟୋଜିତ ଥିବେ ଏବଂ ସେ ଲୋକଙ୍କୁ ସେ କାର୍ଯ୍ୟ କରିବାକୁ କିଛି ଦିନ ସମୟ ଲାଗୁଥିବ। ଏଭଳି କ୍ଷେତ୍ରରେ କ'ଣ କରିବେ ନା, ଏଠି ଚଳନ ସୂତ୍ର ପଡ଼ିଯାଏ, ଯାହାକି ତୁମର ଗଭର୍ଣ୍ଣମେଣ୍ଟ ବହିରେ ଅଛି, ଆଉ ମଧ୍ୟ ଏ ବିଷୟରେ ଉଚ୍ଚତର ଶ୍ରେଣୀରେ ପଢ଼ିବ। କିନ୍ତୁ ଆମେ ବର୍ତ୍ତମାନ କେମିତି କରୁଛନ୍ତି ଟିକେ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ଲୋକ ସଂଖ୍ୟା ଆଉ ଦିନ ସଂଖ୍ୟା ଭିତରେ କ'ଣ ସମ୍ପର୍କ ଅଛି, ହେଲା କି? ଲୋକ ସଂଖ୍ୟା ବଢ଼ିଲେ, ବଢ଼ିବା ପାଇଁ ମିଶାଣ ଦେଉଛି, କମିବା ପାଇଁ ଫେଡ଼ାଣ ଦେବି, ହେଲା କି? ଲୋକ ସଂଖ୍ୟା ବଢ଼ିଲେ ଦିନ କ'ଣ ହେବ? ଦିନ କମିଯିବ, ହେଲା କି? ଯେଉଁଠି ଅଧିକ ଲୋକ ନିୟୋଜିତ ହେବେ ସେଠି କମ୍ ସମୟ ଲାଗିବ, ହେଲା କି? ସେଇଭଳିଆ ଲୋକ ସଂଖ୍ୟା ଯଦି କମିଯିବେ, ତେବେ ସେ କାର୍ଯ୍ୟଟି କରିବାକୁ ଆମକୁ ଅଧିକ ଦିନ ଲାଗିବ, ହେଲା କି? ଏହା ପ୍ରତିଲୋମୀ ଚଳନ ସୂତ୍ର ପଡ଼େ। ଆଚ୍ଛା ଦେଖନ୍ତୁ, ତାମାନେ ଲୋକ ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା କମିବ, ଲୋକ ସଂଖ୍ୟା କମିଲେ ଦିନ ସଂଖ୍ୟା ବଢ଼ିବ, ହେଲା କି? ଏଠି ଆମେ ଚଳନ ହିସାବରେ ନକରି ଐକିକ ଧାରା ହିସାବରେ କରିବା। 15 ଜଣ ଗୋଟେ କାମକୁ କରନ୍ତି 24 ଦିନରେ, ହେଲା କି? ଜଣେ ଲୋକ ସେଇ କାମଟି କେତେ ଦିନରେ କରିବେ? ଦେଖନ୍ତୁ, ଏଠି ଲୋକ ସଂଖ୍ୟା କମିଗଲା, ଲୋକ ସଂଖ୍ୟା 15 ଥିଲା 1 ହେଇଗଲା, ଲୋକ ସଂଖ୍ୟା କମିଗଲା, ଯେଉଁ ଅନୁପାତରେ କମିଲା କାର୍ଯ୍ୟ ମଧ୍ୟ ଲୋକ ସଂଖ୍ୟା କମିଗଲେ ଦିନ ମଧ୍ୟ ସେହି ଅନୁପାତରେ ବଢ଼ିଯିବ, ବଢ଼ିଯିବ କି ନାହିଁ କହିଲି? ଲୋକ ସଂଖ୍ୟା କମିଲେ ଦିନ ସଂଖ୍ୟା ବଢ଼ିବ, ଦିନ ସଂଖ୍ୟା କମିଲେ ଲୋକ ସଂଖ୍ୟା ବଢ଼ିବ। ସେଇ ହିସାବରେ ଜଣେ ଲୋକ ସେଇ କାର୍ଯ୍ୟଟି କେତେ ଦିନରେ କରିବ? ଅଧିକ ଦିନ ଲାଗିବ। ଅଧିକ ଦିନ ପାଇଁ ହେଲେ 24 ଗୁଣନ 15 ଗୁଣିଦେଲି, ଯାହାଫଳରେ କି 360 ଦିନ ଲାଗିଲା। ଜଣେ ଲୋକ ପାଇଁ ମୋତେ ଜଣେ ଲୋକ ସେ କାର୍ଯ୍ୟଟିକୁ 360 ଦିନରେ କରିବ। କିନ୍ତୁ ପ୍ରଶ୍ନରେ ଦେଇଛି ସେହି କାମର ଦୁଇ ଗୁଣକୁ, ଜଣେ ଲୋକ ସେହି କାମର ଦୁଇ ଗୁଣକୁ କେତେ ଦିନରେ କରିବ? ଆଚ୍ଛା, ଗୋଟେ ଗୁଣ କାମକୁ କରୁଛି 360 ଦିନରେ, ଦୁଇ ଗୁଣ କାମକୁ କରିବ କେତେ ଦିନରେ? 360 ଗୁଣନ 2 720 ଦିନରେ, ହେଲା କି? ତାହେଲେ ଜଣେ ଲୋକ ସେହି କାମର ଦୁଇ ଗୁଣକୁ 720 ଦିନରେ କରେ, ବୁଝିଲା କି ନାହିଁ? ଆଚ୍ଛା, ଏଇଠି ଟିକେ ଦେଖନ୍ତୁ, ଜଣେ ଲୋକ ଗୋଟିଏ କାର୍ଯ୍ୟକୁ 720 ଦିନରେ କରୁଛି, ବୁଝିଲା କି? ତାମାନେ ଗୋଟିଏ କାର୍ଯ୍ୟକୁ 720 ଦିନରେ ଜଣେ ଲୋକ ଶେଷ କରୁଛି, ହେଲା କି? ସେହି କାର୍ଯ୍ୟଟିକୁ 20 ଦିନରେ ସାରିବାକୁ ହେଲେ କେତେ ଜଣ ଲୋକ ମୋର ଆବଶ୍ୟକ, ହେଲା କି? ପ୍ରଶ୍ନରେ ଏହା କହିଛି। ଆଚ୍ଛା ଦେଖନ୍ତୁ, 720 ଦିନରେ ସାରିବା ପାଇଁ ଜଣେ ଲୋକ ନିୟୋଜିତ ହୁଅନ୍ତି। ଯଦି ସେ କାମଟିକୁ 20 ଦିନରେ ସାରିବାକୁ ହେବ, ତାହେଲେ ଦିନ ସଂଖ୍ୟାଟି କମିଗଲା, ଦିନ ସଂଖ୍ୟା କମିଗଲା, ତ ଅଧିକ ଲୋକ ଯଦି ନିୟୋଜିତ ହେବେ ତ କାମଟି ଆମର 20 ଦିନରେ ସରିଯିବ, ହେଲା କି? 720 ଦିନର କାର୍ଯ୍ୟଟିକୁ ଯଦି ଆମେ 20 ଦିନରେ ସାରିବାକୁ ପଡ଼ିବ, ତେବେ ଲୋକ ସଂଖ୍ୟା ବଢ଼େଇବାକୁ ପଡ଼ିବ, ବୁଝିଲା କି? ଆଚ୍ଛା, ସେଥିପାଇଁ ଆମେ କ'ଣ କରିବା? ଆଚ୍ଛା, ତ 20 ଜଣ 20 ଦିନରେ, 20 ଦିନର ଯଦି ଆମେ ସାରିବା କାମଟିକୁ ସାରିବାକୁ ପଡ଼ିବ, କେତେ ଜଣ ଲୋକ ଆବଶ୍ୟକ ହେବ? 720 ହରଣ 20, ଶୂନକୁ ଶୂନ କଟିଗଲା, ଏଟା 72କୁ 2ରେ କାଟିଦେଲେ ମୋର କେତେ ହେଇଯିବ? 36 ଜଣ ଲୋକ, ହେଲା କି? ସେଇ କାମଟିକୁ ଯଦି 20 ଦିନରେ ସାରିବାକୁ ପଡ଼ିବ, ତେବେ ମୋର 36 ଜଣ ଲୋକ ଆବଶ୍ୟକ ହେବେ। ପ୍ରଶ୍ନଟି ଆଉ ଥରେ ଟିକେ ଆଲୋଚନା କରିଦେବା, ହେଲା କି? 15 ଜଣ ଲୋକ କରନ୍ତି 24 ଦିନରେ, ଜଣେ ଲୋକ କରିବ ଅଧିକ ଦିନ ଲାଗିବ, ଅଧିକ ହେଲା ଗୁଣିଦେଲି 24ରେ 15 ଗୁଣିଦେଲି 360 ଦିନରେ ଲାଗିଲା। ସେଇ ଜଣେ ଲୋକ ସେଇ କାମର ଦୁଇ ଗୁଣକୁ କେତେ ଦିନରେ କରିବ? 360 ଗୁଣନ 2 720 ଦିନରେ କରିବ, ହେଲା କି? ଆଚ୍ଛା, 720 ଦିନରେ ସାରିବା ପାଇଁ ଜଣେ ଲୋକ ଆବଶ୍ୟକ ହୁଏ। ଯଦି ସେ କାମଟିକୁ ଆମେ 20 ଦିନରେ ସାରିବାକୁ ପଡ଼ିବ, ତ ଅଧିକ ଲୋକ ଆମକୁ ନିୟୋଜିତ କରିବାକୁ ପଡ଼ିବ। ସେଥିପାଇଁ 720 ହରଣ 720 ହରଣ 20 କରିଦେଲି, ମୋର 36 ଜଣ ଲୋକ ଆବଶ୍ୟକ ହେବେ, ହେଲା କି? ଦେଖନ୍ତୁ, 36 ଜଣ ଲୋକ ସେହି କାମର ଦୁଇ ଗୁଣ କାମକୁ 20 ଦିନରେ ଶେଷ କରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରଶ୍ନଟି କ'ଣ ଦେଇଛି? 33,048 ସଂଖ୍ୟାରେ, 33,048 ସଂଖ୍ୟାରେ କେଉଁ ଅଙ୍କରେ 7 ଯୋଗ କଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ? ପ୍ରଶ୍ନଟିକୁ ବୁଝିବା। କ'ଣ କହିଲା? ଏଠି ଯେଉଁ 33,000 ଆମର ଲେଖିଲା, ଯେଉଁ 33,048 ସଂଖ୍ୟାଟି ଲେଖିଛି, ଏଇ ସଂଖ୍ୟାରେ 5ଟି ଅଙ୍କ ଅଛି, ହେଲା କି? 5ଟି ସ୍ଥାନର ଅଙ୍କ ଅଛି।
କେଉଁ ସଂଖ୍ୟାରେ ମୁଁ 7 ଯୋଗ କଲେ ସଂଖ୍ୟାଟି ମୋର 11 ଦ୍ୱାରା ବିଭାଜ୍ୟ ହେଇଯିବ? ଏ ଅଙ୍କରେ 7 ଯୋଗ କରିବି ନା ଏ ଅଙ୍କରେ 7 ଯୋଗ କରିବି ନା ଏ ଅଙ୍କରେ 7 ଯୋଗ କରିବି ନା ଏଥିରେ 7 ଯୋଗ କରିବି ନା ଏଥିରେ 7 ଯୋଗ କରିବି? କେଉଁଥିରେ 7 ଯୋଗ କଲେ ମୋର ସିଏ 11 ଦ୍ୱାରା ବିଭାଜ୍ୟ ହେଇଯିବ? ବୁଝିଲା କି? 11 ଦ୍ୱାରା ବିଭାଜ୍ୟ ହୋଇଯିବ। ହେଲା କି? ତ 11 ଦ୍ୱାରା ଯଦି ବିଭାଜ୍ୟ, 11 ଦ୍ୱାରା ବିଭାଜ୍ୟର ସୂତ୍ରଟିଏ ଜାଣିଦେବା। ଗୋଟିଏ ସଂଖ୍ୟାର ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ ଯଦି 11 ଦ୍ୱାରା ବିଭାଜ୍ୟ ହୁଏ, ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ବୁଝିଲା କି ନାହିଁ? 11 ଦ୍ୱାରା ବିଭାଜ୍ୟର ସୂତ୍ରଟା ଗୋଟେ ଦେଖିବା। ଧର ଆମର ଗୋଟେ ସଂଖ୍ୟା ହଉ 2 5 7 9 ହେଲା। ଯୁଗ୍ମ ସ୍ଥାନ ଅଙ୍କ ଅଯୁଗ୍ମ ସ୍ଥାନ ଅଙ୍କ କେଉଁଟା? ଦେଖନ୍ତୁ, ଅଯୁଗ୍ମ ସ୍ଥାନ ଅଙ୍କ ହେଲା ଏଇଗୁଡ଼ା, ହେଲା କି? ଅଯୁଗ୍ମ ସ୍ଥାନ ଅଙ୍କ ଏ 5 9, ଯୁଗ୍ମ ସ୍ଥାନ ଅଙ୍କ କିଏ ହେବ? 7 2, ହେଲା କି? ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଏବଂ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ବିୟୋଗଫଳ ଯଦି ମୋର 11 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେଇ ସଂଖ୍ୟାଟି ମୋର 11 ଦ୍ୱାରା ବିଭାଜ୍ୟ ହେବ। ତେବେ ଦେଖନ୍ତୁ, ଏଠାରେ ଏଇ ପ୍ରଶ୍ନରେ ସଂଖ୍ୟାଟି ମୋର କେତେ ଦେଇଛି? ସଂଖ୍ୟାଟି ମୋର ଦେଇଛି 33,048। ଦେଖନ୍ତୁ, ଆମେ କେଉଁ ଅଙ୍କରେ 7 ମିଶେଇଲେ କ'ଣ ହେବ ନା 11 ଦ୍ୱାରା ବିଭାଜ୍ୟ ହେବ। ଦେଖନ୍ତୁ, ଆମେ ଯଦି 8ରେ ମିଶାଇ ପାରିବା, 4ରେ ମିଶାଇ ପାରିବା, 0ରେ ମିଶାଇ ପାରିବା, 3ରେ ଏଠି ବି ମିଶାଇ ପାରିବା। କିନ୍ତୁ ଦେଖନ୍ତୁ, ଯେଉଁ ଅଙ୍କରେ ମିଶାଇଲେ ଏଠି ସଂଖ୍ୟାରେ ଦୁଇଟି ଅଙ୍କ ଆମର ପରିବର୍ତ୍ତନ ହେଇଯିବ। ତ ଯଦି ଆମେ 0ରେ ମିଶାଉଛନ୍ତି, ତ ଆମର ସଂଖ୍ୟାଟି କ'ଣ ହେଇଯିବ? ଏଇଟା 7 ହେଇଯିବ, 7 ହେଇଯିବ। ତାହେଲେ ସଂଖ୍ୟାଟି ଯଦି ଏଇ ସଂଖ୍ୟାଟି ମୋର କେତେ ହେଇଯିବ? 33,748। ଯଦି ମୁଁ 0ରେ 7 ମିଶାଇଦେଲି, 0 ଅଙ୍କରେ 7 ମିଶାଇଦେଲି, 7 ହେଇଗଲା, ଯାହାଫଳରେ କି ମୋର ସଂଖ୍ୟାଟା ହେଇଗଲା 33,748। ଏବେ ମୁଁ ପରୀକ୍ଷା କରିଦେବି ଯେ ସେଇ ସଂଖ୍ୟାଟି ମୋର 11 ଦ୍ୱାରା ବିଭାଜ୍ୟ କି ନାହିଁ। ଦେଖନ୍ତୁ ତ, ଅଯୁଗ୍ମ ସ୍ଥାନର ଅଙ୍କ ଗୁଡ଼ିକ କିଏ? 8, 7, 3, ଏଗୁଡ଼ା ହେଲେ ଅଯୁଗ୍ମ ସ୍ଥାନର ଅଙ୍କ। ଯୁଗ୍ମ ସ୍ଥାନର ଅଙ୍କ କିଏ? 4, 3। ବୁଝିଲା କି? ହେଲା ତ, ଅଯୁଗ୍ମ ସ୍ଥାନର ଅଙ୍କ ହେଲେ 8, 7, 3, ତାଙ୍କୁ ମିଶାଇ ଦେଲେ ମୋର କେତେ ହେଇଯାଉଛି? 18। ବୁଝିଲା କି ନାହିଁ? 18। ଯୁଗ୍ମ ସ୍ଥାନରେ ମୋର କିଏ ଅଛି? ଯୁଗ୍ମ ସ୍ଥାନରେ 4 ଅଛି ଆଉ 3 ଅଛି, ତାକୁ ମିଶାଇ ଦେବା, 4 3 କେତେ ହେଇଗଲା? 7। ତ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି 18, ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ମୋର 7। ତାଙ୍କୁ ଫେଡ଼ି ଦିଅନ୍ତୁ, 18 ଫେଡ଼ାଣ 7 କେତେ ହେଇଗଲା? 11। 11 ହରଣ 11 ହରି ହେଉଛି, ଭାଗଫଳ 1 ପଡ଼ୁଛି। ତାମାନେ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଏବଂ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ବିୟୋଗଫଳ କେତେ ହେଲା? 11, ଯାହାକି ମୋର 11 ଦ୍ୱାରା ବିଭାଜ୍ୟ। ଏବେ ଯାଇକି ସଂଖ୍ୟାଟି ମୋର କ'ଣ ହେଲା? ତ 11 ହରଣ 11 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯାଉଛି, ଭାଗଫଳ 1 ହେଉଛି। ତ ମୋର ଏଠି କ'ଣ ହେଲା? 3 3 3 0 4 8, 0 ଅଙ୍କରେ ମୁଁ 7 ମିଶାଇଲେ ସଂଖ୍ୟାଟି ମୋର 11 ଦ୍ୱାରା ବିଭାଜ୍ୟ। ବୁଝିଲା କି ନାହିଁ? ଦେଖନ୍ତୁ, 0 ଅଙ୍କରେ 7 ଯୋଗ କଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, -529 ଗୁଣନ -2 ମିଶାଣ 529 ଗୁଣନ 99 ମିଶାଣ 529 ଗୁଣନ -1, ଏହାକୁ ଆମେ ସରଳ କରିବା। ଦେଖନ୍ତୁ, ଏଥିରେ -529 ଗୁଣନ -2ରେ 2ର ଚିହ୍ନ ମାଇନସ୍, 529 ଚିହ୍ନ ବି ମାଇନସ୍, ମାଇନସ୍ ମାଇନସ୍ ଗୁଣିଦେଲେ ଆମର କ'ଣ ହେଇଯାଏ? ପ୍ଲସ୍ ହେଇଯାଏ। ହେଲା କି? ମାଇନସ୍ ଗୁଣନ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଯାହାଫଳରେ କି ମୁଁ ତାକୁ ଲେଖିଲି 529 ଗୁଣନ 2। ୟାକୁ ମଧ୍ୟ ମିଶାଣକୁ ମିଶାଣ ରହିଲା, ହେଲା କି? 529 ଗୁଣନ 99, ତାକୁ ମଧ୍ୟ ଆମେ ସେମିତି ରଖିଲି। ତାପରେ ଏଠି ଦେଖନ୍ତୁ, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ର ଅଛି। 529ର ଚିହ୍ନ ମୋର ପ୍ଲସ୍ର ଅଛି, 1ର ଚିହ୍ନ ମୋର ମାଇନସ୍ର ଅଛି। ଗୁଣନ କ୍ଷେତ୍ରରେ ପ୍ଲସ୍ ଆଉ ମାଇନସ୍କୁ ଗୁଣିଲେ, ପ୍ଲସ୍ ଆଉ ମାଇନସ୍କୁ ଗୁଣିଲେ କ'ଣ ହେଇଯାଏ? ମୋର ମାଇନସ୍ ହେଇଯାଏ। ହେଲା କି ନାହିଁ? ତ ଏହିପରି ହିସାବରେ ମୋର ଏଠି କ'ଣ ହେଇଗଲା? 529 ଗୁଣନ 2 ମିଶାଣ 529 ଗୁଣନ 99 ଫେଡ଼ାଣ 529 ଗୁଣନ 1। ଦେଖନ୍ତୁ, ପ୍ରତିଟି କ୍ଷେତ୍ରରେ ମୋର 529 କମନ୍ ଅଛି, ସାଧାରଣ ଅଛି, ହେଲା କି? ପ୍ରତିଟି କ୍ଷେତ୍ରରେ ମୋର 529 କମନ୍, ଯାହାକି ସାଧାରଣ ଅଛନ୍ତି। ଏହାକୁ ବଣ୍ଟନ ନିୟମ ସାହାଯ୍ୟରେ ସମାଧାନ କରାଯାଏ। ତ 529 ମୋର ସବୁଥିରେ ଅଛି କି ନାହିଁ? ସେଇ 529କୁ ମୁଁ କମନ୍ ନେଇ ଆସିବି। ଦେଖନ୍ତୁ, ଏଥିରୁ 529କୁ କମନ୍ ନେଇ ଆସିଲେ ଆଉ 2 ରହିଲା, 2କୁ ଲେଖିଲି। ତାପରେ ମିଶାଣ ଚିହ୍ନ ଦିଆହେଇଛି, ମିଶାଣ ଚିହ୍ନ ଲେଖିଲି। ଏଥିରୁ ଦେଖନ୍ତୁ 529କୁ କମନ୍ ନେଇ ଆସିଲେ ଆଉ କେତେ ରହିଲା? 99 ରହିଲା, 99 ରହିଲା, ହେଲା କି? ତାପରେ ଦେଖନ୍ତୁ ଫେଡ଼ାଣକୁ ଫେଡ଼ାଣ ଚିହ୍ନ ଦିଆଗଲା। ଏଥିରୁ ଦେଖନ୍ତୁ 529 କମନ୍ ପଳେଇ ଆସିଲେ, 529 କମନ୍ ପଳେଇ ଆସିଲେ ଆଉ 1 ରହିଗଲା, ବୁଝିଲା କି ନାହିଁ? ତାହେଲେ ମୋର କ'ଣ ହେଲା? ହେଲା ଯେ 529 ଗୁଣନ 2 ମିଶାଣ 99 ଫେଡ଼ାଣ 1, ହେଲା କି? ଆଚ୍ଛା, ତାକୁ ସମାଧାନ କରିଦେଲେ କ'ଣ ହେଇଯିବ? ଦେଖନ୍ତୁ 529 529 ରହିଲା, 2ରେ 99 ମିଶାଇଲେ କେତେ ହେଇଗଲା? 101, ହେଲା କି? 101 ଫେଡ଼ାଣ 1, ହେଲା କି? ତାପରେ ଦେଖନ୍ତୁ ତାହେଲେ କ'ଣ ହେଲା? 529 ଗୁଣନ 101ରୁ 1 ପଳେଇଲେ କେତେ ହେଉଛି? ଫେଡ଼ିଦେଲେ କେତେ ହେଇଯାଉଛି ମୋର? 100 ହେଇଯାଉଛି। 529 ଗୁଣନ 100, ଯାହାଫଳରେ କି ଆମର କେତେ ହେଇଗଲା? ଆମର କେତେ ହେଇଗଲା? 52,900। 529 ଗୁଣନ 100, ସିଧାସଳଖ 529 ଲେଖିଦିଅନ୍ତୁ, ଲେଖିକି ଦୁଇଟି ଶୂନ ବସେଇ ଦିଅନ୍ତୁ। ଏହାକୁ ଆମେ ବଣ୍ଟନ ନିୟମ ସାହାଯ୍ୟରେ ସମାଧାନ କଲେ। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବରକୁ ଦେଖନ୍ତୁ। ଆକ୍ଚୁଆଲି ପ୍ରଶ୍ନଟି ଏଠାରେ ଭୁଲ ଥିଲା, ମୁଁ ତାକୁ କରେକ୍ସନ୍ କରିକି ଲେଖିଛି, ହେଲା କି? ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଦ୍ୱୟର ଗୁଣଫଳ 91, ଗୋଟିଏ ସଂଖ୍ୟା 10ରୁ 3 କମ୍ ହେଲେ ଅନ୍ୟ ସଂଖ୍ୟାଟି କେତେ, ହେଲା କି? ଆଚ୍ଛା ଦେଖନ୍ତୁ, ଗସାଗୁ ଓ ଲସାଗୁର ଗୁଣଫଳ ହେଉଛି 91, ଗୋଟିଏ ସଂଖ୍ୟା ଦେଇଛି, ଅନ୍ୟ ସଂଖ୍ୟାଟି କେତେ ମାଗିଛି, ହେଲା କି? ଆଚ୍ଛା, ଦୁଇଟି ସଂଖ୍ୟାର ଲସାଗୁ ଆଉ ଗସାଗୁ ଏବଂ ସେ ସଂଖ୍ୟା ଦ୍ୱୟ ମଧ୍ୟରେ ସମ୍ପର୍କ କ'ଣ ଅଛି? ଦେଖନ୍ତୁ, ତା ମାନେ ସଂଖ୍ୟା ଦ୍ୱୟର ଗୁଣଫଳ ସହ ଗସାଗୁ ଓ ଲସାଗୁର ଗୁଣଫଳ ସମାନ ଅଟେ। ତା ମାନେ ପ୍ରଥମ ସଂଖ୍ୟା ଦୁଇଟିକୁ ଆମେ ଗୁଣିବା, ଗୁଣଫଳ ଯେତିକି ହେବ ଲସାଗୁ ଆଉ ଗସାଗୁର ଗୁଣଫଳ ମଧ୍ୟ ସେତିକି ହେବ। ଅର୍ଥାତ୍ ସଂଖ୍ୟା ଦ୍ୱୟର ଗୁଣଫଳ ଲସାଗୁ ଏବଂ ଗସାଗୁର ଗୁଣଫଳ ଦ୍ୱୟ ସହ ସମାନ ଅଟେ। ଦେଖନ୍ତୁ, ଏଠି ଆମର ପ୍ରଶ୍ନ ଦେଇଦେଲା ଲସାଗୁ ଆଉ ଗସାଗୁର ଗୁଣଫଳ 91, ଗସାଗୁ ଆଉ ଲସାଗୁର ଗୁଣଫଳ ଦେଇଦେଇଛି 91, ହେଲା କି? ଗୋଟିଏ ସଂଖ୍ୟା ଦେଲା 10ରୁ 3 କମ୍, ଗୋଟିଏ ସଂଖ୍ୟା 10ରୁ 3 କମ୍ ଯେଉଁଟାକି 7। ଦେଖନ୍ତୁ ଏଠି ସିଧାସଳଖ ଗସାଗୁ ଗୁଣନ ଲସାଗୁ ଦେଇଦେଇଛି, ହେଲା କି? ଗୋଟିଏ ସଂଖ୍ୟା ଦେଇଦେଇଛି, ତ ଅନ୍ୟ ସଂଖ୍ୟାଟି ଆମେ କେମିତି ପାଇବା? ଅନ୍ୟ ସଂଖ୍ୟାଟି ଆମେ କେମିତି ପାଇବା? ଯଦି ଲସାଗୁ ଏବଂ ଗସାଗୁର ଗୁଣଫଳରେ ପ୍ରଥମ ସଂଖ୍ୟାଟିକୁ ହରି ଦିଅନ୍ତେ ତେବେ ଆମେ ଅନ୍ୟ ସଂଖ୍ୟାଟି ପାଇଯିବା କି ନାହିଁ? ତାହେଲେ ଗସାଗୁ ଗୁଣନ ଲସାଗୁରେ ଯଦି ଅନ୍ୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଟି ବା ଯେଉଁ ସଂଖ୍ୟାଟି ଦେଇଛି ହରିଦେଲେ ଆମେ ଅନ୍ୟ ସଂଖ୍ୟାଟି ପାଇଯିବା। ଆଚ୍ଛା ଦେଖନ୍ତୁ, ଦୁଇଟା ସଂଖ୍ୟାକୁ ଗୁଣିଲେ ଆମେ ଗୋଟେ ସଂଖ୍ୟା ପାଉଛନ୍ତି, ତ ଗୋଟେ ସଂଖ୍ୟା ମାଗିଛି, ଆମେ କ'ଣ କରିବା? ଗୁଣଫଳରେ ପ୍ରଥମ ସଂଖ୍ୟାଟିକୁ ହରିଦେଲେ ଅନ୍ୟ ସଂଖ୍ୟାଟି ପାଇଯିବା କି ନାହିଁ? ସେଇ ହିସାବରେ ମୁଁ ଅନ୍ୟ ସଂଖ୍ୟାଟି କେମିତି ବାହାର କଲି? ଗସାଗୁ ଗୁଣନ ଲସାଗୁ 91 ହରଣ ଗୋଟିଏ ସଂଖ୍ୟା ଯାହାକି 7, କାଟିଦେଲି କେତେ ହେଇଗଲା? 13 ସତା 91। ତ ଅନ୍ୟ ସଂଖ୍ୟାଟି ମୋର କେତେ ହେଲା? ଅନ୍ୟ ସଂଖ୍ୟାଟି ମୋର 13 ହେଇଗଲା। ଏଠି କ'ଣ ଫର୍ମୁଲା ପଡ଼ିଲା? ଏତିକି ମନେ ରଖିବା, ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ ହେଲା କି? ସଂଖ୍ୟା ଦ୍ୱୟର ଗୁଣଫଳ ଗସାଗୁ ଓ ଲସାଗୁର ଗୁଣଫଳ ସଙ୍ଗେ ସମାନ ଅଟେ। ଜାଣିହେଲା କି ନାହିଁ? ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଦରକାରୀ ହେବ। ଧନ୍ୟବାଦ।